Hello guys, welcome to our channel Poonam Sambalpuri Vlogs. ତ ଗରମ ଷ୍ଟାର୍ଟ ହେଇଯାଇଥିଲା ନ, ଆର୍ ଆମେ ଭାବନୁ କହି ଯିମୁ। ହରିଶଙ୍କର ବହୁତ ଥର ଯାଇଥିନୁ ନା ଆମେ, ହେଥିର୍ଲାଗି ଭାବନୁ ଅଲଗା ଜାଗା ଗୁଟେକେ ଯିମୁ। ତ ଆମକେ ଟିକେ ରିସର୍ଚ୍ଚ କଲା ପରେ ମିଳିଲା ନରସିଂହନାଥ। ଆମେ ଭାବନୁ ଚାଲ ନରସିଂହନାଥ ଏକା ପଲେଇ ଯାଉଁ। ଆଉ ଥରେ ଦୁଇଥର ଆମର୍ ମା ବାପା ଯାଇଥିଲେ, ଆମେ ନି ଯାଇଥେ। ତ ଭାବନୁ କି ଚାଲ ନରସିଂହନାଥ ଏକା ଯାଉଁ। ଆର୍ ରାସ୍ତାରେ ପଦମପୁରରେ ଅଟକି କରି ଡୋରା କ୍ଲଥ୍ ଷ୍ଟୋରରେ ଘିନି ପକାନୁ ଗୋଟେ ପ୍ୟାଣ୍ଟ, କାହେଲେ କି ଅନେଶା କହୁଥିଲା କି ହଟ୍ ପ୍ୟାଣ୍ଟ ନି ପିନ୍ଧି। ତ ଆମେ ହେତାଲେ 130 ଘିନି କରି ବାହାରନୁ। ଆଉ ଇନ ଅଂଶୁ ଆର୍ ମୋର୍ ମାମା ଭାବୁଥିଲେ କି ଶାଢ଼ୀ ଘିନ୍ମା, ଆଉ ଅଂଶୁ ଭାବୁଥିଲେ ଜିନ୍ସଟେ ଘିନ୍ମି, ବାକି ନି ଘିନି, କାହେଲେ କି ଗୁଟେ ବି ପସନ୍ଦ ନି, ବହୁତ କ୍ରିୟାଟା ମାନେ ଥିଲା ବୋଲେ ଭଲ୍ ବି ନି ଲାଗୁଥିଲା ଆର୍ ଦାମ ବି ବହୁତ ଚାହୁଁଥିଲା। ଆଉ ଇନ ଦେଖୁନ୍, ଆମେ ସବେ କିନି ସବେ ଡେଲି ୟୁଜ୍ କପଡ଼ା ମାନେ ପିନ୍ଧିକରି ଆଇଥିନୁ, କାହେଲେ କି ବହୁତ ଗରମ ହଉଥିଲା ଆର୍ ଆମକେ କୁଛ ଖାସ୍ କରବାର୍ ବି ନି ଥି। ପାହାଡ଼ ଚଢ଼ବାର୍ ଲାଗି ଆମେ ଡେଲି ୟୁଜ୍ଟା ପିନ୍ଧିକରି ଆଇଥିନୁ। ଆର୍ ଭାବନୁ କି ଟିକେ ତ ଭୋକ୍ ଲାଗୁଥିଲା, କାହେଲେ କି ବ୍ରେକଫାଷ୍ଟ ଏତେବେଲେ ତକ୍ ଜିରି ଯାଇଥିଲା ନା। ତ ଆମେ ଭାବନୁ ଟିକେ ଯାଉଁ ଆର୍ କାଣା ଟିକେ ଖାଏମା ବୋଲେ ରାସ୍ତାରେ ଆସପାସ ତ କିଛି ଦୁକାନ ଉକାନ ନି ଦିଶୁଥିର୍। ତ ଭାବନୁ ଟିକେ ଆଗକେ ଯିବାକେ ଏକା ପଡ଼ବା। ଆର୍ ଆଗକେ କିନି ଦେଖିନୁ ଯେ ଲସି ଦୁକାନଟେ ଅଛେ। ଲସି ଦୁକାନରେ କିନି ଅଂଶୁ ପିଇଲା ଲସିଟେ, ଆଉ କେହି ନି ପିଇଲେ ଲସି, ବାକି ସବେ ଜୁସ୍ ଏକା ପିଇଲେ। ମୁଇଁ ବି ଜୁସ୍ ପିଇନି, ଅନୁଷା ବି ଜୁସ୍ ପିଇଲେ, ସବେ ଜୁସ୍ ପିଇଲେ, ଖାଲି ଅଂଶୁ ଲସି ପିଇଲା। ଦେଖୁନ୍, ସେଇଟା ଏ ଜୁସ୍ ଦୁକାନ। ତ ହେନ ବହୁତଟେ ଫ୍ଲେଭର ଥିଲା, ସବେ ଅଲଗ ଅଲଗ ଫ୍ଲେଭର ଜୁସ୍ ମାନେ ପିଇଲେ। ଅନେଶା ଲେମ୍ବୁ ପାନି ପିଇଲା ତ କହୁଥିଲା କି ଟିକେ ଅଲଗ ଲାଗୁଛେ। ଆଉ ଫେର୍ ଆମେ ଆଗକେ ବଢ଼ିଗନୁ। ଆଉ ଇନ ବାବୁ ଶୋଇ ପଡ଼ିଥିଲା। ଆଉ ରାସ୍ତାରେ ଆମକେ କେତେଟି ସ୍କୁଲ ମିଳିଲେ, ସବୁ ସ୍କୁଲର ନାଁ ମାନେ ପଢ଼ କହିନି ଅନୁସାରେ, କାହେଲେ କି ଓଡ଼ିଆରେ ଲେଖା ହେଇଥିଲା। ମୁଇଁ ଓଡ଼ିଆ ପଢ଼ି ତ ପାରସି, ବାକି ହେତେ ନାଇଁ। ଆର୍ ଫେର୍ ଆମେ ଦେଖୁନ୍ ଇନା ନରସିଂହନାଥ ପହଞ୍ଚି ଗଲୁନ। ଫେର୍ ଆମେ ତୟ କନୁ ଆମର୍ ପୈଦଲ ସଫର, କାରଣ ହିଆଦେ ଆମକେ ଚାଲି ଚାଲି ଯିବାର ଥିଲା। ଆଜି ହେତେ ଭିଡ଼ ନି ଥେର୍ କେ ଜାନି, ବସନ୍ତ ମେଲା ହେଲା ଫିର୍ ବି ଭିଡ଼ ନି ଥେର୍। ଇଟା ଦେଖିକରି ତ ଟିକେ ଶକ୍ ଲାଗଲା। ଆର୍ ଫେର୍ ଆମେ ପୈଦଲ ଚାଲି ଚାଲି ଗନୁ। ରାସ୍ତାରେ ବହୁତ ଷ୍ଟ୍ରିଟ୍ ସପ୍ ଥିଲା, ଅଲଗ ଅଲଗ ଜିନିଷ ମାନେ ବସିଥିଲା, ଆଇସ୍କ୍ରିମ୍, ଗୋଲା। ଅନୁସାରେ ମୁଇଁ ଭାବିଲୁ ଗୋଲା ଖାଇମୁ ଆଜି ଆମେ। ତ ଫିର୍ ଗୋଲା ତ ନି ମିଲି। ପହଲା କହିଲେ ଗନ୍ନାର ଜୁସ୍ ପିଇ ପକ, ଏନର୍ଜି ମିଲବା ଟିକେ ଚଢ଼ାଇ ବଢ଼ାଇ କରବାର୍ ଲାଗି। ତ ଫେର୍ ଆମେ ଟିକେ ଗନ୍ନାର ଜୁସ୍ ପହଲା ପିଇନୁ ଆର୍ ଭାବନୁ କି ପଛେ ଟିକେ ଗୋଲା ଖାଇମୁ। ହିଆଦେ ପହଲା ଟିକେ ଦର୍ଶନ ବର୍ଶନ କାଣା କରି କରି ପଲେଇ ଆସୁ। ତ ଆମେ ଇନ ଗନ୍ନାର ଜୁସ୍ ପିଇନୁ, ଅନୁସାର ମୁଇଁ ତ ଷ୍ଟ୍ରରେ ପିଇନୁ, ଆଉ ବାକି ସବେ ହେନ୍ତା ଏକା ପିଇଲେ। ଫିର୍ ଆମେ ଟିକେ ଗନ୍ନାର ଜୁସ୍ ପିଇକରି ଆଗକେ ବଢ଼ନୁ। ଆଗାଡ଼କେ ଦେଖନୁ ଯେ ବହୁତ ସପ୍ ଥିଲା। ଆଉ ଆମେ ଭାବନୁ କି କେନ୍ ସପ୍ ଗୁଟେରେ ତ ଅଟକିମା ଆମେ ଇହାଦେ, କାହେଲେ କି ଆମକେ ଫିର୍ ସେ କାଣା ଗୁଟେ ଖାଇବାର ଥିଲା। ଏଇଟା ସବୁ ଦେଖିକରି ଆମକେ ଫିର୍ ସେ କାଣା ଗୁଟେ ଖାଇବାର ଅଛି ଇହାଦେ। ବୋଇଲେ ଜୁସ୍ ପିଇଲାକେ ଆମର୍ ପେଟ୍ ତ ନି ଏକା ଭରେ ନା, ଟିକେ ଏନର୍ଜି ମିଲିଥିଲା। ତ ଆମେ ଇନ ରାସ୍ତାରେ ଅଟକି ଗୋଟେ ଗୁପଚୁପ୍ର ଦୋକାନରେ ଗୁପଚୁପ୍ ଖାଇଲୁ। ପହଲା ଆମେ କହିନି, ଅନେଶା, ତୁଇ ଟେଷ୍ଟ କରବୁ ପହଲା। ମତେ ମୋର୍ ମୁହଁର ଟେଷ୍ଟ ଭଲ୍ ଲାଗ୍ସି, କାହେଲେ କି ମତେ ମୋର୍ ମୁହଁର ଟେଷ୍ଟ ଖରାପ କରବାର୍ ନାଇଁ ଥିର୍। ତ ମୁଇଁ ପହଲା ହେଡ଼େ ଖା କହେନି ଆର୍ ଖାଇଦେଲା। ତ ହେ କହିଲା କି ଭଲ୍ ଲାଗୁଛେ। ତ ମତେ ତ ହେତେ ବିଶ୍ୱାସ ନି ହଉଥିଲା ତାର୍ ଉପରେ। ତ ଫିର୍ ମୁଇଁ ବି ଖାଇଦେନି, ବାକି ଭଲ୍ ଲାଗୁଥିଲା। ତ ଆମେ ଗୁପଚୁପ୍ ଖାଇକରି ବାହାରି ଗନୁ ଆଗକେ। ଆଗକେ ଯାତେ ଯାତେ ବହୁତଟେ ଜିନିଷ୍ ଦେଖିନୁ ରାସ୍ତାରେ, ଆଇସ୍କ୍ରିମ୍, ଟେଡି ବିୟର, ଶିବଲିଙ୍ଗ ଆଉ ଏନ୍ତା ଏକା ବହୁତଟେ ଜିନିଷ୍। ଇନ ବହୁତ ମୂର୍ତ୍ତି ମାନେ ବି ଥିଲା ମହାଭାରତରୁ ରିଲେଟେଡ୍। ଆଉ ରାସ୍ତାରେ ମୋର୍ ମା ମାନେ ଟିକେ ଇୟରିଙ୍ଗସ୍ ଦେଖିଲେ। ଆଉ ଦେଖୁନ୍, ଏଇଟା ଆମେ ବାହାରି ଗନୁ। ଆଉ ଇନ ଗୁଟେ ମନ୍ଦିର ଥିଲା, ଆଉ ହେ ମନ୍ଦିରକେ ଆମେ ନି ଯାଇନୁ। ଆଉ ଇନ ଦେଖୁନ୍, ଗୁଟେ ହାଡ଼େ ମୂର୍ତ୍ତି ଅଛେ ଭଗବାନ ହନୁମାନର। ଇନ ଆମର ନରସିଂହନାଥ ଲେଖା ହେଇଛେ। ଆଉ ଇନ ମହାଭାରତର ଗୋଟେ ଫଟୋଟେ ଅଛି, ଏଇଟା ଦେଖିପାରିବେ ସାମନେ ଏକା। ଆଉ ଇନ ଏଇଟା କାହାର ମୂର୍ତ୍ତିଟେ ଅଛି। ଇନ ଆମେ ଟିକେ ରେଷ୍ଟ କର୍ମା ଭାବନୁ, ରାସ୍ତାରେ ଟିକେ ଅଟକିବାର୍ ଲାଗି ରେଷ୍ଟ କରନୁ। ଇନ ପାଏନ୍ ପୁନା ପିଇନୁ, ଆମର୍ ପାଏନ୍ ବି ସରି ଯାଇଥିଲା ତ ଆମେ ଫିଲ୍ଟରରୁ ଆନି ଆନି କରି ପାଏନ୍ ପିଇନୁ। ଇନ ଫିଲ୍ଟର ମାନେ ବହୁତଟେ ଲଗା ହେଇଥିଲା ଜାଗା ଜାଗାରେ, କାହିଁକି ବହୁତଟେ ଲୋକ ବୁଲି ଆସନ୍ ଆର୍ ସବକର୍ ପାଏନ୍ ସରି ଯାଏସି। ବାକି ଆମେ ଇନ ରାସ୍ତାରେ ଟିକେ ରେଷ୍ଟ କରି ପକାନୁ। ଇ ଜାଗାରେ ଆମେ ଟିକେ ଫଟୋ ଫଟୋ ଘିଚାନୁ ଆର୍ କେନ୍।
ତ ଇନ ଦେଖୁନ୍, ବହୁତ ବୋଲେ ଜାଗା ଥିଲା, ଆମେ ତ ଜାଗା ମାନଙ୍କର ନାଁ ବି ନି ଜାନତେ। ଇନ ମହାଭାରତର ମୂର୍ତ୍ତି ମାନେ ଥିଲେ, ଇନ ରଥ ଥିଲା, ଘୋଡ଼ା ଥିଲେ। ଆଉ ଇନ ଦେଖୁନ୍, ଏଟା ବି ଅଛେ ମୂର୍ତ୍ତି ମହାଭାରତର। ଏଟା କେନ୍ କେନ୍ କମେଣ୍ଟ କରୁନ୍, ଆର୍ ଏଇଟା ବି କେନ୍ ଦୁଇଟା କମେଣ୍ଟ କରୁନ୍। ମତେ ନା ୟାଦ ଥିଲା, ବାକି ଇହାଦେ ୟାଦ ନାଇଁନ। ଏ ଦୁଇଟା କେନ୍ କମେଣ୍ଟ କରୁନ୍ ଇହାଦେ ଆପଣମାନେ ଏକା। ଆଉ ଦେଖୁନ୍, ଆମେ ଟିକେ ଆଗକେ ବଢ଼ନୁ, ଆମେ ମନ୍ଦିରକେ ଯିବାରଟା ଭାବନୁ। ତ ଫିର୍ ମନ୍ଦିରକେ ଆମେ ଏଇଟା ଯାଉଛୁଁ। ନାଇଁ, ମନ୍ଦିରକେ ତ ନାଇଁ ଯିବାର, ଆମେ ପାହାଡ଼ ଯାଉଛୁ। ଆର୍ ଆମେ ଅନେଶା ଆର୍ ମୁଇଁ ଇନ ଶ୍ୟାମକୋଲଟେ ଦେଖିନୁ। ଆମକେ ଶ୍ୟାମକୋଲ ଦରକାର ଥିଲା, ବାକି ନି ମିଲେ ଆମକେ ଶ୍ୟାମକୋଲ। କାହେଲେ ଆମେ ହେନକେ ଉତରି ଏକା ନି ପାରୁ। ଭାବନୁ କି ବନ୍ଦର ମାନଙ୍କର ମସ୍ତ ହେମାନକେ ଶ୍ୟାମକୋଲ ମିଲିଯିବା, ବାକି ବନ୍ଦର ମାନେ ଇହାଦେ ଥୋଡ଼ି ଆନବେ ହେ ଶ୍ୟାମକୋଲକେ। ବାକି ଆମକେ ଦରକାର ଥିଲା, କାଶକି ମିଲି ଯାତା। ଏନ ଦେଖୁନ୍, ଇନ ପାଏନ୍ ବହୁଥିଲା ଆଉ ହେନ କେତେ ଲୋକମାନେ ଥିଲେ। ଓ ମତେ ବି ହେନକେ ଯିବାର ଅଛି, ହେନୁ ଶ୍ୟାମକୋଲ ଆନି ହେବା ସାୟଦ ହି, ବାକି ନି ଯାଇର ଆମେ, କାହେଲେ କି ନି ଯାଇପାରୁ ହେଆଡ଼କେ ଆମେ। ତ ଆମେ ଟିକେ ଆଗକେ ବଢ଼ନୁ ଆର୍ ଇନ ଦେଖୁନ୍, ଏଇଟା ମନ୍ଦିରଟେ। ଆଉ ଗୋଟେ ମନ୍ଦିର ଥିଲା। ଇନ ଦେଖୁନ୍, ଟୀକା ଲଗାଲେ ବାଲେ ବୁଲୁଥିଲେ ଇଆଡ଼େ ସିଆଡ଼େ, ବହୁତ ଦେବୀ ମାନେ ବି ଥିଲେ। ଆଉ ଆଗକେ ବଢ଼ତେ ବଢ଼ତେ ଆମକେ ବହୁତ ଜିନିଷ ମିଳିଲା। ଦେଖୁନ୍ ଏଇଟା।
ଗୋକୁଣ୍ଡ ଘାଟ। କାଣା ଲେଖା ହେଇଛେ? ବଉଲା ଗାଈ କେଁ? ହେଁ, କାମଧେନୁ ଗାଈ, ଏଇଟା ବଉଲା ଗାଈ। ହଁ, ଦେଖ, ଏଇଟା ହଉଛେ ବଉଲା ଗାଈ, କାମଧେନୁ ଗାଈ।
କେନୁ ହଉଛେ ପାଏନ୍, ଆପଣମାନେ ଜାଣିଛନ୍ ବୋଲେ କମେଣ୍ଟ କରିଦଉନ୍। ମତେ ଲାଗୁଛେ ପାହାଡ଼ ଉପରେ ଏକା ହଉଥିବା। ଆଉ ଇନ ଦେଖୁନ୍, ଇନ ବହୁତ ଅଲଗ ଅଲଗ ସେପ୍ର ପଥର ଥିଲା। ଆଉ ମତେ ତ ଗୋଟେ ପଥର ମିଲିଗଲା, ସିନଚାନର ଗୋଟେ କ୍ୟାରେକ୍ଟରର ବୋଚାନ ହେତାର ସେପ୍ର ପୁରା ପଥରଟେ ମିଲିଗଲା। ଅନେଶା କହୁଥିଲା ମତେ ହେ ପଥର ଦରକାର, ବାକି ନି ନେଇପାରୁ, ହେନକେ ତ କେହି ନି ଉତରେ ବନ୍ଦରର ଅଲାବା। ଆଉ ଏଇଟା ଦେଖୁନ୍, ଏଇଟା ପୂଜା ଘାଟ। ମୋର୍ ମା କହୁଥିଲେ ଏଇଟା ଆଣ୍ଟିର ଘାଟ, ୟାନି ପୂଜା ଆଣ୍ଟିର ଘାଟ, ବାକି ନାଇଁ ସେ। ଦେଖୁନ୍, ଏଇଟା ଇନ ଅଛି ଗୋଟେ ଯେନ୍କେ ପାଏନ୍ ନେସନ୍, ହାତ ଧରିକରି ପାଏନ୍ ନେବେ ହେ ତକ୍ ଆଉ ମନ୍ଦିରରେ ଦେବେ। ଆଉ ଇନ ପାଏନ୍ ନେଲା ବେଲେ କିଏ ଗୋଟେ ଦେଖୁନ୍ ଯାଉଥିଲା ନା ପଡ଼ିଗଲା, I mean ପଡ଼ି ନିଜର ପଡ଼ିଲା ମତେ ହେଇଗଲା। ଦେଖୁନ୍, ଏଇଟା ଇତାର ପାଶେ ଏକା ଥିଲା ଚାଲଧାର। ଏଇ ଯେନ୍ ବ୍ରିଜ ଦିଶୁଛେ, ହେଟା ଏକା ଚାଲଧାର। ଉତରିବାର ରାସ୍ତା ବି ଚାଲଧାର ବି, ଏଇନ ଏକା ଚାଲଧାର ଥିଲା। ଆମେ ଚାଲଧାରରେ ନି ଚାଲିରି ନ, ବାକି ଆମକେ ଚାଲବାର ଥିଲା। ଏଇଟା ଦେଖୁନ୍, ଚାଲଧାର ଲେଖା ହେଇଛେ। ଆଉ କାଫି ଲୋକ ଚାଲୁଥିଲେ, ବାକି ଆମେ ନି ଚାଲି, ବହୁତ ଟେ ଖତରା ଲାଗି। ଆଉ ଦେଖୁନ୍, ଏଇଟା ମାନେ ଦେଖୁନ୍ କେନ୍ତା ପଡ଼ି ଯାଉଥିଲେ ନ। ଶୁକର ଅଛେ ଭଗବାନର କି ବଞ୍ଚେଇ ପକାଲେ, ନି ତ ଇହାଦେ ପଡ଼ି ଏକା ଯାଇଥିତେ ନ ପୁରା। ଦେଖୁନ୍, ଏଟା ଭଲ ହେଲା, ଏଇଟା ଭଗବାନର ଏରିଆ, ନି ତ ପକ୍କା ପଡ଼ି ଯାଇଥିତେ। ଭଗବାନ ଲାଖ ଲାଖ ଶୁକର କି ମାନେ ବଞ୍ଚିଗଲେ। ଆଉ ଫିର୍ ପୁଲିସ ଇନ୍ସପେକ୍ଟର ମାନେ ମନା କଲେ କି ହେନକେ ନି ଯା, ଫିର୍ ସେ ପଡ଼ିଯିବା କି ଗୋଟେ ବୋଲେ ନି ହୁଏନ ବୋଲେ, ହେଥିର୍ଲାଗି କେହି ନି ଯାଇନ ଇନକେ। ପୁଲିସ ମାନେ ମନା କରଲେ, ହେଥିର୍ଲାଗି ନି ଯାଇନ। ଏନ ଗାଧଲେ ସବେ ଆର୍ ବାହାରି ଗଲେ। ଅଧା ଲୋକ ଇନ ଏକା ଗାଧି ଦଉଥିଲେ, ବାକି ଆମେ ଗନୁ ପୁରା ଲାଷ୍ଟ ଆଡ଼କେ। ଆଉ ଇନ ଦେଖୁନ୍, ରାସ୍ତାରେ କାଲି ମାତା ୟା ଫିର୍ କାଣା ମାନେ ଥିଲେ। ଆଉ ଆମକେ ଦେଖୁନ୍, ଏଇଟା କାଲି ମାତାଟେ ମିଲଲେ। କାଲି ମାତା କି ଦୁର୍ଗା ମାତା, ଚલો କାଲି ମାତା। ଦେଖୁନ୍, ଏଇଟା ବହୁତଟେ ରାସ୍ତାରେ ଏନ୍ତା ଏକ ଦେବୀ ମାନେ ମିଲଲେ ଆମକେ। ବହୁତଟି ଜିନିଷ ତ ନି ମିଲି, ଇନ ଦୁକାନ ମାନେ ନି ବସିथे ପାହାଡ଼ ଉପରେ, ବାକି ଇନ ବହୁତଟେ ଆମକେ ଭଗବାନ ମିଲଲେ, ଦେବୀ ଦୁର୍ଗା ମାତା ମିଲଲେ। ୟା ଫିର୍ ଦେଖୁନ୍, ଏମାନଙ୍କର ରାସ୍ତା ଛେକି ଦଉଛନ୍, କେନ ଏମାନଙ୍କର ରାସ୍ତା ଛେକି ଦଉଛନ୍। ଆଉ ଆମେ ତ ଇଆଡ଼ୁ ଏକ ସାଇଡ଼ରୁ ପଲେଇ ଆଇଲୁ। ଆଉ ମୁଇଁ ଭାବୁଥିଲି କି କାହିଁ ଆମର ହେଲା ବୋଲେ ବି ରାସ୍ତା ଛେକିଦେଲେ ବୋଇଲେ, ବାକି ଆମର ହେଲା ବୋଲେ ନି ଛେକିର୍। ମାନେ ଦିଶିବାକୁ ନି ଥିଲା ଆମେ ଯେତେବେଲେ ଓନୁ। ବାକି ଦେଖୁନ୍, ଆମେ ଏଇଟା ଉପରକେ ଯାଉଛୁ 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 ଆର୍ ଯେତେ ଯାଉଛୁ। ଆର୍ ଇନ ବବା ତ ବହୁତ ଜଲ୍ଦି ଜଲ୍ଦି ଚଢ଼ି ଯାଉଥିଲେ। ମୁଇଁ ଭାବୁଥିଲି ତାଙ୍କର କାଣା ଟ୍ରାନ୍ସପୋର୍ଟ କରବାର ପାୱାର ଅଛି କାଣା, ଟେଲିପୋର୍ଟେସନର। ବାଇ ଦ we, ଦେଖୁନ୍, ବହୁତ ଉପରକେ ଚଢ଼ି ଯାଇଥିଲେ ନ ଅଂଶୁ ଆର୍ ବାବୁ ତ କିଏ ଜାନେ ଉପରେ କାଁ କରୁଛନ୍ ହେତେବେଲୁ, ସାୟଦ ବସିଥିବେ ୟା ଫିର୍ ଆଗକେ ଚଢ଼ିଗଲେ। ବହୁତ ଆଗକେ ଚଢ଼ି ଯାଇଥିଲେ ନ ଅଂଶୁ ଆର୍ ବାବୁ, ଦିଶୁ ବି ନି ଥିର୍।
ଆଉ ଦେଖୁନ୍, ଇନ ଗୋଟେ ୱାଟରଫଲ୍ଟେ ଅଛି ଛୋଟୁଟା, କେତେ ଛୋଟା ୱାଟରଫଲ୍ ଭାଇ। ଇନୁ ସାଫ ପାନି ବହୁଛି, ଏଟା ଗନ୍ଦା ହେଇଯାଉଛେ। ୱାଓ, ଦେଖୁନ୍, ଏଟା ଛୋଟ ୱାଟରଫଲ୍ ଟିକେ ଦେଖିନୁ ଆମେ ଇନ, ଫଟୋ ଫଟୋ କ୍ଲିକ୍ କନୁ। ଆଉ ରାସ୍ତାରେ ଆମେ ଟିକେ ବହୁତ ଦେବୀ ଦେଖିନୁ। ଏଟା ହେ ଭିତରୁ ଗୋଟେ ଦୁର୍ଗା ମାତା ଦେଖୁନ୍। ଆଉ ଇନ ଜହ ଭିଡ଼ ନେଇ ଥିର୍, ଭଲ ହେଲା ଆଜି ଜହ ଭିଡ଼ ନେଇ ଥିର୍, ନାଇଁ ତ ଚାଲବାର୍ ଜାଗା ବି ନି ମିଲିଥିତା ଆମକେ। ଆର୍ ଇନ ଆମେ ଟିକେ ରେଷ୍ଟ କନୁ ଦେଖୁନ୍, କାହିଁକି ବହୁତ ଥକିଥିନୁ ନା ଏତେ ଦୂର ଚଢ଼ି ଚଢ଼ି କରି। ଆମେ ଇନ ଟିକେ ରେଷ୍ଟ କରି ପକାନୁ ପଥର ଉପରେ ବସି ବସା କରି। ଆଉ ହିଆଦେ ଦେଖୁନ୍, ଟିକେ ରାସ୍ତା ଇହାଦେ ଉତରିବାରଟା ଥିଲା। ହିଆ ଦେଖୁନ୍, ଇନ ପାଞ୍ଚ ପାଣ୍ଡବ ଅଛନ୍ ଆର୍ ହେନ ଗଣେଶ ଭଗବାନ ଥିଲେ। ଆମେ ଭାବନୁ କି ବହୁତ କମ୍ ଦୂର ଅଛେ ଇହାଦେ, ଚାଲ ଜଲ୍ଦି ସେ ଯିମା। ତ ଫିର୍ ଇନ ଉତରନ୍ ଥିଲା, ତ ଆମେ ଇନୁ ଉତରି ଉତରି କରି ଉତରି ଉତରି କରି ଚାଲିଗନୁ। ଆଉ ଇନ କିନି ଦେଖୁନ୍, ଆମର୍ ମେହନତର ଫଲ ଆମକେ ଫାଇନାଲି ମିଲିଗଲା, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପାନି। ଆର୍ ଅନୁସାର ମୁଇଁ କହୁଥିନୁ କି ଆମକୁ ଗାଧବାର ଅଛେ, ଗାଧବାର ଅଛେ। ଅନୁସାର ମୁଇଁ ତ ବାହାରି ଗନୁ ଗାଧବାର ଲାଗି ଏକା। ଇନ ମୋର୍ ମାମା ଫ୍ୟାମିଲି ଗୁଟେର ଫଟୋ ଖିଚି ଦଉଥିଲେ। ଆଉ ଦେଖୁନ୍, ଏଇଟା ଇନ ଅଛନ୍ ବ୍ରହ୍ମା ଆର୍ ବିଷ୍ଣୁ ବୋଲେ ଭଗବାନ ଅଛନ୍, ଯେନ୍ ବି ଏଟା ଭଗବାନ ଅଛନ୍। ଏମାନକେ ପାଏନ୍ ଝିଟବାରଟା କହେସନ୍। ବୋଲେ ଇନ ପାଏନ୍ ଝିଟସନ୍ ବହୁତ ଲୋକ୍ ମାନେ ଆସିକରି, ପୁରା ଟପ୍ ତକ୍ ଝିଟବାର୍ କୋଶିଶ କରସନ୍ ସବେ। ଆର୍ ଇନ ଦେଖୁନ୍, ଅନ୍ୱେଷା ଆର୍ ବାବୁ ତ ପାଏନ୍ ଝିଟି ଯାଉଛନ୍ ଏଟା। ଆର୍ ବାବୁ ତ ଗାଧବାକେ ଏକା ଉତରି ଗଲା। ହଁ, ବାବୁ ବି ଗାଧବାରଟା ଦେଖିକରି ଆମେ ତ କହିନୁ, ଅନ୍ୱେଷା ଆର୍ ମୁଇଁ କହିନୁ କି ଆମକେ ବି ଗାଧବାର। ସବେ ଇନ ପାଏନ୍ ଛିଟୁଛନ୍ ବହୁତ ଲୋକ୍। ଦେଖୁନ୍, ଇନ ବହୁତ ଲୋକ୍ ମାନେ ପାଏନ୍ ଛିଟୁଛନ୍। ଆର୍ ମୋର୍ ମାଟା ଉପରକେ ନି ଯାଇ ରେତେ। ବାବୁ ଇନ ବହୁତ ପାଏନ୍ ଛିଟୁଥିଲା, ବାର ବାର ଲଗାତାର ସବୁବେଲେ ପାଏନ୍ ଛିଟୁଥିଲା ନା ବାବୁ ଆସିକରି। ଆର୍ ବାବୁ ତ ହେତେବେଲୁ ଇନ ଗାଧୁଥିଲା ଯେ ଆମେ ହେଟା ଦେଖୁଥିନୁ, ଆମକେ ବି ଗାଧବାର ଥିଲା। ମୋର୍ ମା ଯାଉଛନ୍ ଶିବଲିଙ୍ଗକେ ପାଏନ୍ ଦେଇ। ବୋଲେ ଇନୁ ନା ପାଏନ୍ ନେସନ୍ ଆର୍ ଇ ଶିବଲିଙ୍ଗରେ ଦେସନ୍। ଦେଖୁନ୍, ଏଇଟା ଶିବଲିଙ୍ଗଟା ଅଛେ, ନି ଦିଶବାର୍ ଇହାଦେ। ଇନ ଶିବଲିଙ୍ଗଟା ଅଛେ, ହେନ ଏକା ପାଏନ୍ ଦେସନ୍। ଇନ ମୋର୍ ମା ଆର୍ ମାମା ପାଏନ୍ ଦେଲେ ଶିବଲିଙ୍ଗରେ। ଦେଖୁନ୍, ମୋର୍ ମାମା ବି ଏଇଟା ପାଏନ୍ ଦେଇ ଯାଉଛନ୍। ଦେଖୁନ୍, ଏମାନେ ବି ପାଏନ୍ ଦେଲେ, ଆମେ ଦୁଇ ଜଣ ତ ନି ଦେନ, କାହେଲେ କି ଆମେ ହାଡ଼େ ଗାଧବାରେ ବ୍ୟସ୍ତ ଥିନୁ। ଆମେ ହାଡ଼େ ଗାଧୁଥିନୁ, ମସ୍ତ ସୁଇମିଂ କରୁଥିନୁ। ଆଉ ଇନ ଏମାନେ ପାଏନ୍ ଦଉଥିଲେ। ଆଉ ଦେଖୁନ୍, ବହୁତଟେ ଲୋକ୍ ଇନ ପାଏନ୍ ଦଉଛନ୍। ଫେର୍ ଗାଧି ସାରିନୁ ଆର୍ ଫେର୍ ଆମକେ ଚିପ୍ସ ମିଲଲା। ମୋର୍ ମା ଆମକେ ଚିପ୍ସଟେ ଦେଲେ ଖାଇବାର୍ ଲାଗି, ହେଟା ଆମକେ ଦେଲେ ଖାଇବାର୍ ଲାଗି। ଇନ ଦେଖୁନ୍, ପ୍ରଭୁ ଜଗନ୍ନାଥ ଇନ ବସିଛନ୍। ଆଉ ଇଆଡ଼େ ଥିଲା ପୁରା ଟପ୍କେ ଯିବାର୍ ରାସ୍ତା, ବୋଲେ ପୁରା ଟପ୍କେ ନାଇଁ, ପାହାଡ଼ ଉପରକେ ଯିବାର୍ ରାସ୍ତା ଥିଲା ଇନ। ତ ଇନ ଉପରକେ ଯିବାର ଏକା ରାସ୍ତା ଥିଲା। ଆମେ ନି ଯାଇନୁ ଉପରକେ, ସିଧା ତଲକେ ଯିମୁ କହିନୁ। ଇହାଦେ ଗାଧଲା ପରେ ଆମକୁ ଟିକେ ଭୋକ କରୁଥିଲା, ତ ମୋର୍ ମା ଆମକେ ଚିପ୍ସଟେ ଦେଇଥିଲେ ଖାଇବାର୍ ଲାଗି। ଆର୍ ଦେଖୁନ୍, ଇନ କେନ୍ତା ନଜାରା ଦିଶୁଥିଲା, ପୁରା ମସ୍ତ।
ବାପରେ, ଇନୁ ଦେଖିବାର କେନ୍ତା ଲାଗୁଛି ତଲକେ ଦେଖିଲେ ଦେଖ। ଉପରକେ ଆସିକରି ସବୁ ଇନ ରେଷ୍ଟ କରୁଛନ୍ ଟିକେ ଟିକେ।
କଲା କଲା ଫେଲ୍ ହେ, ପୁରା ଫେଲ୍ ହେ।
ବଢ଼ିଆ ଲାଗୁଛି ନା? ନିହାତି ଟିକେ ବସ, ଇନ ଟିକେ ବସି ପକା। ବସ ବସ। ମାଗୋ, ଏଇଟା ଗରମ ଲାଗୁଛି ଏଠି ବେଟି। ଥଣ୍ଡାଟା ଟିକେ ହେଇଥିଲେ ଭଲ, ଗରମ ଲାଗୁଛି ନା। ବସଲା ପରେ ସବୁ ଗରମ ଲାଗୁଛି ନା।
ସିଢ଼ି ମାନେ ଅଛେ ବୋଲି ଡର ନାଇଁ ଲାଗେ। ଇନ ଦେଖୁନ୍, ଆମେ ଟିକେ ତଲକେ ଉତରିନା ଯେ ଆମକେ ଟୀକା ଲଗେଇଦେଲେ। ଦେଖୁନ୍, ହର ହର ମହାଦେବ। ଦେଖୁନ୍, ଆମେ ମହାଦେବ।
ଓମ୍ ନମଃ ଶିବାୟ। ଏ ମାଗୋ, ଗୋଟେ 10 ଟଙ୍କା ଲେଖା। ହନୁମାନ ବାବା, ଜୟ ବଜରଙ୍ଗବଲି। ଆୟୁର୍ବେଦିକ ଜିନିଷ କାଣା କାଣା ସେ କାଣା ମୋର୍ ମା ଜାନସି ଯେ କାଣା କାଣା ମାନେ ବସି ହେନ୍ତାଟା କେନ୍ ଏଟା ପିନ୍ଧବାରଟା ମାନେ। ହଁ, କାଣା ଯେ। ବୁଆ ଖାଇବା ଦେବୁ କାଁ ବୋଲଛି ରେ, ଇଶାରା କରୁଛି।
କି ଓ खाने को है का ବୋଲେ ଖାଇବାର୍ ଲାଗି ମାଗୁଛି ଭେଲ୍ ବି କେନ୍ତା ଇଶାରା କରୁଥିଲା। ଆଉ ଏଇନା ଦେଖୁନ୍, କାଲି ମାତା ଗୋଟେ ଅଛନ୍ ଚାଉଳର ଲୋଟା ଧରିକରି, ଲୋଟା ନାଇଁ ଗଞ୍ଜ। ଏନ ଆଉ ଗୋଟେ କାଲି ମାତା ଅଛନ୍।
ଆସିଗନୁ ଏବେ ତଲକେ। ଆଉ ଏବେ ଯିମା, ଖାନା ପିନା ବି ଖାଇମା, ମନ୍ଦିର ବି ଯିମା। କେନ୍ତା କର୍ମା ଇ ଦେଖ, ଯେନ୍ତା ସୁବିଧା ହେବା ହେନ୍ତା କର୍ମା ନ। ଛୁଆମାନେ ତ ଭୁକେ ବି ହେଲେନ। ଏନ୍ତା ପାଉଚ୍ ଦେଖୁଛ କାଁ? ହଁ। ପେନ୍ ନେମି ବୋଲୁଥିଲୁ କାଁ ଯେ, ନେବୁ କାଁ? ତାକତ ଅଛେ? ଏ ମା ଗୋ। ହେଁ? ଦେଖ, ଏଇଟା ହଉଛି ଆମର ନୃସିଂହନାଥର ଚାଲଧାର। ନାଇଁ ରେ ବୁଆ, ନି ଯା। ମନା କରିଛନ୍ ସବେ, କାଁ କରବା ଯିବ ହେନ? ହେତେବେଲେ କେନ୍ତା ପଡୁଥିଲା ନ। ଚଲ।
ଦେଖୁନ୍, ଏଇଟା ଆମ ଏମାନକେ ଟିକେ ତଲକେ ଉତରିଛନ୍। ଇନ ପୁଲିସ ଇନ୍ସପେକ୍ଟର ବହୁତ, ଇନ ଟିକେ ଭିଡ଼ ଟାଇପ୍ର ଥିଲା ମନ୍ଦିରକେ ଯିବାର୍ ଲାଗି। ତ ଆମେ ଭିଡ଼ରୁ ଗୁଜରି କରି ବାହାରନୁ। ଆଉ ତ ଆମେ ପହଲା ମନ୍ଦିରକେ ନି ଯାଇନ, କାହିଁକି ଆମକେ ଭୋକ କରୁଥିଲା, ତ ଆମେ ପହଲା ଭୋଗ ଖାଇଗନୁ। ଆଉ ଦେଖୁନ୍, ଇନ କିନି ବାବୁ ଏଲା ଠାନୁ କହୁଥିଲା କି ଗାଡ଼ି ଦରକାର, ଗାଡ଼ି ଦରକାର। ତ ଆମେ କହିନୁ କି ପହଲା ଭୋଗ ଖାଇଦଉ, ଫେର୍ ଗାଡ଼ି ଘିନି ଯିମା। ବାକି ଗାଡ଼ି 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 ହଉଥିଲା ନ ବାର ବାର, ହେଥିର୍ଲାଗି ଇଟାକେ ବହୁତ କମ୍ ଭୋଗ ଖୁଆନୁ। ହେଠି ବହୁତ ଥର ଗାଡ଼ି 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 ଗାଡ଼ି, ଯେତେବେଲୁ ଆଇଥିଲୁ ସେତେବେଲୁ ଗାଡ଼ି ଗାଡ଼ି କହିବାରେ ଲାଗିଥିଲା କି ମୋତେ ଗାଡ଼ି ଦରକାର। ଆର୍ ଗାଡ଼ି ଘିନଲା ଏକା ଘିନଲା ଇଏ ବି। ତ ଫିର୍ ଆମେ ଭୋଗ ଖାଇ ସାରନୁ ଆର୍ ସବକେ ଭୋଗ ଇନ ମିଲି ଯାଇଛେ। ଅଂଶୁ କହୁଥିଲା କି ଭୋଗ ଭଲ୍ ନେହେନ୍, ବାକି ଫିର୍ ବି ଭୋଗ ତ ଆମେ ଖାଇ ଏକା ଦେନୁ। ହେନ୍ତେ ତ ଭୋଗ ଭଲ୍ ହେଇଥିଲା, ଇଟା କିଛି ଭଲ୍ ନି ଲାଗେ, ବାକି ଭୋଗ ଭଲ୍ ହେଇଥିଲା। ଆମେ ଭୋଗ ମସ୍ତ ଖାଏନୁ ଆଉ ଫିର୍ ବାହାରି ଗନୁ। ଇନ ଭୋଗରେ କାଣା କାଣା ଦିଆ ହେଇଥିଲା ଆପଣମାନେ ଦେଖୁନ୍। ଭୋଗରେ କାଫି ଜିନିଷ୍ ଦିଆ ହେଇଥିଲା, ପାପଡ଼, ଦାଏଲ୍, ତରକାରୀ ଆଉ ଖଟା, ଭାତ ଦିଆ ହେଇଥିଲା। ବେଷ୍ଟ ଲାଗୁଥିଲା ସ୍ପାଇସ୍ ଆଉ ଦାଏଲ୍ ଭାତ। ମୁଇଁ ତ ବସ୍ ହେତେ ନ ଖାଏନି, କାଁ ହେଲେ କି ବାକି ସବୁ ତ ମତେ ଖାଇବା ନେଇ ଯାଇଥର ଆର୍ ମତେ ହେତେ ଇଣ୍ଟରେଷ୍ଟ ବି ନି ଥିର୍ ଖାଇବାର୍ ଲାଗି, କାଁ ହେଲେ କି ଇହାଦେ ମତେ କୁଛ ଖାସ୍ ଭୋକ୍ ବି ନି କରୁଥିର୍। ଆର୍ ଏଇଟା ଦେଖୁନ୍, ମାନେ ଇନକେ ଚପଲ ନେଇ ଏଇଛନ୍ ହିଆଡ଼କେ। ଆମେ ଇହାଦେ ମନ୍ଦିର ଦେଖି ଯିମୁ ନାଉ, କାଁ ହେଲେ କି ଆମେ ହେତେବେଲେ ମନ୍ଦିର ନି ଦେଖିଥିର୍, ତ ଇହାଦେ ଆମେ ମନ୍ଦିର
ମନ୍ଦିରକେ ଯିମା। ଦେଖ, ରେଡ୍ କାର୍ପେଟ ବିଛା ହେଇଛି। ଚାଲ, ଏଟା ପ୍ରହରୀ ଚାଲିଛି। ହଁ, ଫୁଟେ ଫୁଟେ ଦଉଛନ୍ ଗୋଡ଼କେ।
ସେ ଉପରକୁ ଏତେ ତ ଟେକି ନାହିଁ।
ନା, ଫୁଟେଇ ଦଉଛନ୍। ହଁ, ଏ କଢ଼କେ ତ ଫୁଟେଇ ଦଉଛନ୍।
ବାह, ପୋର୍ଟ୍ରେଟ୍ ମୋଟା ମସ୍ତ ଫଟୋ ଆଉଛି। ପୋର୍ଟ୍ରେଟ୍ ମସ୍ତ କ୍ୱାଲିଟି ଅଛି।
ଇନ ଆମେ ବସିନୁ ଟିକେ ଏକା ସାଇଡ଼୍ରେ। ଏଠି ଦେଖୁନ୍, ଇନ ଭୋଗ ଦଉଥିଲେ ଆର୍ ମଟକାର ପାଏନ୍ ଥିଲା, ତ ଅନୁସାର ମୁଇଁ ଇନ ମଟକାର ପାଏନ୍ ପିଇନୁ। ମଟକାର ପାଏନ୍ର ତ ବାତ ହିଁ ଅଲଗା ଏ। ତ ବହୁତ ଭଲ୍ ଲାଗୁଥିଲା ଆମକେ, ଥଣ୍ଡା ଥଣ୍ଡା ଲାଗୁଥିଲା ପାଏନ୍। ଆଉ ଦେଖୁନ୍, ଇନ ମତେ ଗୋଟେ କମଳର ଫୁଲ୍ ଧରବାର୍ ଥିଲା, ତ ମୁଇଁ ନେଇଗନି ଗୋଟେ କମଳର ଫୁଲ୍। ମୋର୍ ମା ଆରୁ ଦୁଇଟା ଘିନିଥିଲେ ମୋର୍ ମା, ମୁଇଁ ବି ଗୋଟେ ଚଢ଼ାମି କହିନି ଆଉ ନେନି।
ଏବେ ଯିମା ମନ୍ଦିରକେ।
ସେ ଜିଲ୍ଲା କାହିଁ ପିଲା ଗ୍ରୀନ୍ କାର୍ପେଟ ବିଛା ହେଇଛି।
ରେଡ୍ କାର୍ପେଟରୁ ଗ୍ରୀନ୍ କାର୍ପେଟ ଆସିଲା।
ଗୋଟେ ମନ୍ଦିର ଯିବାର୍ ଲାଗି ଆମକେ ଟିକେ ଲାଇନ୍ ଲାଗବାକେ ପଡ଼ବା। ଦେଖୁନ୍, ଏଟା ଲାଇନ୍ ତ ବହୁତ ଲମ୍ବା ତ ନି ବାକି ଆମେ ଯେନ୍ତା ସେନ୍ତା କରି ଆଉ ଗୋଟେ ମନ୍ଦିରକେ ପଲେଇ ଗନୁ। ଆର୍ ଦେଖୁନ୍, ଇନ ଘଣ୍ଟି ଘଣ୍ଟା ବଜାନୁ ରାସ୍ତାରେ ବାବୁକେ ଠିଆ ହେଇକରି ବଜେଇଦେଲେ, I mean ପାଇ କରିକିରି ବଜେଇଦେଲେ, କାଲି ବାବୁ ବି ବଜାବାକେ ଚାହୁଁଥିଲା। ଇନ ଦେଖୁନ୍, ଆମେ ଇଆଡ଼କେ ଟିକେ ଏନୁ ବୋଇଲେ ଇନ ଲାଇନ୍ ଲାଗୁଥିଲେ, ତ ଆମେ ଇଆଡ଼କେ ଏନୁ। ଆର୍ ଦେଖୁନ୍, ଆମେ କିନ୍ଦ୍ରି ମଲ୍ଲି କରି ଲାଷ୍ଟକେ ହେ ଏକା ଜାଗାକେ ପଲେଇ ଆନୁ ଯେନୁ ଆମେ ଯାଇଥିଲୁ। ଦେଖୁନ୍ ଏଟା, ଦେଖୁନ୍, ଏଟା ଟିକେ ଭିତରକେ ଆଇଲାକେ ଆମକେ ଇନ ଗୋଟେ ମୂର୍ତ୍ତି ମିଳିଲା। ଏଇଟା ଦେଖୁନ୍। ଆଉ ଦେଖୁନ୍, ଏଇଟା ଗୋଟେ କେନ୍ ମନ୍ଦିରଟେ ସାୟଦ, ଏଟା ବହୁତ ବଡ଼ ଥିଲା। ଇନ କେତେଟା ପିକ୍ଚର୍ସ ୟା ଫିର୍ ମୂର୍ତ୍ତି କହିଲେ ଚଲବା ଥିଲା। ଆଉ ଇନ ଟୀକା ଲଗାଉଥିଲେ, ଆଉ ଏଇଟା କାଣା ହେଇଛି, ଏଇଟା ଦଉଥିଲେ ହେଟା। ଆଉ ଇନ ଗୋଟେ ଭଗବାନ ଥିଲେ, ଭଗବାନ ଗଣେଶ ମାନଙ୍କର ଉପରେ ନା ଛିପକଲି ଥିଲା ଗୋଟେ ଛିପକଲି। ଅଂଶୁ ଏଇ ଛିପକଲିକେ ଭଗେଇ ଦେଲା। ନା ଅଷ୍ଟଭୁଜା ଗଣେଶ ଅଷ୍ଟଭୁଜ ଗଣେଶ ଅଛନ୍ ଇନ ଲେଖା ହେଇଛେ। ଆଉ ନ ବହୁତ ଏନ୍ତା ଭଗବାନ ଅଛନ୍। ଅଷ୍ଟଭୁଜ ଗଣେଶର ଅଲାବା ବି ବହୁତ ଏନ୍ତା ପିକ୍ଚର ଥିଲା। ଏଇଟା ଦେଖୁନ୍, ଏଇଟା ବି ଗୋଟେ ଭଗବାନ। ଦେଖୁନ୍, ଏଇଟା କେନ୍ ଭଗବାନ, ଆପଣମାନେ କମେଣ୍ଟ କରୁନ୍, ମୁଇଁ ତ ଜାନି ନି ପାରନି। ଦେଖୁନ୍, ଏଇଟା ଦକ୍ଷିଣକାଳୀ ମନ୍ଦିରରୁ ବୋଲେ ଏଇଟା ରାସ୍ତା ଦକ୍ଷିଣକାଳୀ ମାର ମନ୍ଦିରକେ ଯିବାର। ତ ମୋର୍ ମାମା ତ ବହୁତ ବୋଲେ ଏନର୍ଜେଟିକ୍ ଥିଲେ, ତ ବହୁତ ଜଲ୍ଦି ଉପରକେ ଚଢ଼ିଗଲେ। ଆଣ୍ଡ ଉପରକେ ଚଢ଼ିଲା ପରେ ମନ୍ଦିର ତ ମିଳିଲା ହିଁ, ସାଥ ସାଥ ଏତେ ଉପରକେ ଯାଇକରି ଦେଖୁନ୍ କା ନଜାରା ମିଲିଛେ। ଦେଖୁନ୍, କେତେ ନେଚରୀ ଭାଇବ୍ସ ଆଇବା। ଇନକେ ଆଇଲେ ବହୁତ ଭଲ ଲାଗବା। ଆପଣମାନେ ବି ନରସିଂହନାଥ ଜରୁର ଆଇବେ ଆଉ ସବୁ ଆଡ଼କେ ଜରୁର ବୁଲବେ। ତ ଏଇଟା ଆମେ ନରସିଂହନାଥର ରିଭ୍ୟୁ ଦେଖାଉଛୁ ଆପଣମାନକେ। ଦେଖୁନ୍, କେତେ ସୁନ୍ଦର ନଜାରା। ହେନ ତ ଟ୍ରାମ୍ପୋଲିନ୍ ଥିଲା, ମେଲା ଟ୍ରାମ୍ପୋଲିନ୍ ଥିଲା। ଆମେ ମନ୍ଦିର ଦେଖିକରି ବାହାରି ଗନୁ। ଏଇଟା ଦେଖୁନ୍।
ଦେଖ, ଏବେ ପୂଜା ପାଠ କରି ସାରିଲୁ, ମହାପ୍ରଭୁ ଦର୍ଶନ ସରିଲା, ଦକ୍ଷିଣ କାଳୀ ମାକେ ବି ଦେଖି ସାରିଲୁ। ଆଉ ଏବେ ଯିମା। ଏଇଟା କେନିକି ଯିମା? ହଁ, ଗାଡ଼ି ଘିନମା, ଚାଲ ଗାଡ଼ି ଘିନମା। ଇହାଦେ ଗାଡ଼ି ଘିନି ଯିମା, ଗାଡ଼ି ଘିନବାଟା ଜରୁରୀ ହେ। ବୋତଲ ଜିଜୁ ଧରଛନ୍। ହଁ, ଦେଖ, ନିଶା ହଉଛି, ଅଂଶୁ ହଉଛି। ଦେଖ, ଏଇଟା ହଉଛି ମନ୍ଦିର।
ତମର ଦିନ ତଲକେ ଦିନ ଅଟକିନି, ଟିକେ ଦେଖିନି ତମକୁ ଆଉ ଡାକିନି ତାପରେ କେନ
ନରସିଂହନାଥରୁ ଏଟା ଦକ୍ଷିଣ କାଳୀ ମନ୍ଦିର ଆଗ ଭାଗି ହେଲେ।
ଆମର ପ୍ରସାଦ ବନ୍ଦର ନେଇଗଲା।
ହେଁ?
ଆମେ ଦେଇଦେଲୁ।
ସବୁ ଦେଇଦେଲ, ଆମକେ ଟିକେ ବି ପ୍ରସାଦ ବି ଖାଇବା ଦେଲ, ଦେଇଦେଲ।
ଆମେ ଖାଇନୁ।
ତମେ ଖାଇଲ ଯେ ହେଇଗଲା, ଆମକୁ ପ୍ରସାଦ ଟିକେ ହେଲେ
ଶୁଣ ତ, ନେ ନଡ଼ିଆ ଯୁଡ଼େ ଦେଇଦେଲେ ନି, ହେ ନଡ଼ିଆ ଯୁଡ଼େ ସେ ମାଙ୍କଡ଼ କିଏ ନଡ଼ିଆ ତ ସ୍ୱାଦ ଜାଣିଛ, ଫେଲ ହେଲା ମାଙ୍କଡ଼ ନଡ଼ିଆ ଖୁଆଇ।
କିଛି ନାଇଁ ଥିବା ଏଇଟା ମାନଙ୍କର।
ନାଇଁ ନାଇଁ, ଦେଲେ ନଡ଼ିଆ ଖାଇଲା ମାଙ୍କଡ଼।
ଟିକେ ରହୁଛି, ମା ମାନକେ ରଖିଦେ ସିନା ଦେସନ୍। ମହାପ୍ରଭୁ ପ୍ରସାଦ। ଚାଲ, କିଛି ନାଇଁ, ବନ୍ଦର ଖାଇଦେଲା ଆମର ଭାଇଟା। ମୁଇଁ ସେ ମୋର ସ୍କୁଲ ବେଲା ଇଥିନି ଯେ ବନ୍ଦର ଖାଇଦେଲା, ଏଇଟା ବନ୍ଦର ଖାଇଦେଲା ମତେ ଲାଗୁଛି।
ମୁଁ ନାଇଁ ଖାଇ।
ତୁଇ ବନ୍ଦର ଆଜ୍ଞା।
ନାଇଁ ଖାଇ ରେ।
ଦେଖ, ଛୁଆମାନେ ସପିଂ ସପିଂ ହେଇଯାଉଛନ୍ ଖାଲି। ଫଟୋ ଗୁଟେ ହେମା ବୋଇଲେ ବି କିଏ ମନ ନି କରବା। ଫିର୍ ବି ଚାଲ କହି ଦେଖୁ, ହେବା ବୋଇଲେ ହେମା ଗୁଟେ। ତ ଦେଖୁନ୍, ହେନ ଇହାଦେ ଫଟୋ ହେଲୁ ଏଇଟା। ତ ଆମର ବାବୁ କେନ୍ତା କରିଛେ ଦେଖ, ଆଙ୍କି ଅଙ୍କି ଅନ୍ୱେଷା ଖରା ଲାଗି କେନ୍ତା କରିଛନ୍। ତ ବସ୍ ଫଟୋ ଫୁଟା ହେଲୁ, ଏଦେ କୁଲଫି ଗୁଟେ ନେଇଛେଁ। ଆଉ ଚାଲୁନ୍ ଯିମା ଏବେ। ଏଟା ଦେଖୁନ୍, ମେଲା ମେଲା ଲାଗିଛେ, ପାର୍କ ଟିକେ ଅଛେ ଏଦେ। କେନ୍ ଆଡ଼େ ଗଲେ ସେ ଛୁଆମାନେ ଯେ କି ଜାନୁ। ଗାଡ଼ି ମାନେ କରୁଛନ୍, ଇନ ଖେଲଉଛନ୍। ଆମର ହନୁମାନ ବାବା ଟିକେ ଦେଖମା ଚାଲ, ବଡ଼ ହନୁମାନ ବାବା। ଏ ଦେ ହନୁମାନ ବାବା। ଏନେ ପାର୍କ ଅଛି ଦେଖ। ଫୁଲ ମାନେ କେତେ ସୁନ୍ଦର ସୁନ୍ଦର ଲାଗୁଛେ ଦେଖ ପାର୍କରେ। ଦେଖ, ବାବୁ ନନି ଆଇଲେ ତ ଡେଗମୁ ନ ବୋଲବେ ଇହାଦେ ଜମ୍ପିଂ ଜମ୍ପିଂ। ଜୟ ହନୁମାନ ଜି। ଏଦେ କ୍ଲିପ୍ ଗୁଟେ ଘିନଛୁଁ, ଏଦେ ଗାଡ଼ି। ଆର୍ ରିଙ୍କି ଥକି ଗଲାନ, ବସିଛେ। ଅଙ୍କି ଅନ୍ୱେଷା ତ ସପିଂରେ ଲାଗିଛନ୍।
ଏଟା ମୁଇଁ ଧରିଛେଁ।
ଓହୋ, ଧରିଛେ।
ଅନ୍ୱେଷା ଆଉ ମୁଇଁ ଦେଖୁନ୍, ଏଟା ଆମେ ସପିଂ କରୁଛୁଁ। ଆର୍ ଫିର୍ ଦେଖୁନ୍, ଏଟା ଅନ୍ୱେଷାର ମିନି ଫ୍ୟାନ୍। ଅନ୍ୱେଷା ମିନି ଫ୍ୟାନ୍ ଘିନିଛେ, ଇଲେକ୍ଟ୍ରିକ୍ ବାଲା ମିନି ଫ୍ୟାନ୍, ଚାର୍ଜେବଲଟା, ଯେନ୍ଟା ପିଙ୍କ କଲର୍ର ଘିନିଛେ ଅନ୍ୱେଷା। ଦେଖୁନ୍, ବାବୁ ଏଟା ଗାଡ଼ିଟେ ଘିନିଛେ ଆଉ ଗାଡ଼ିର ସେଟ୍ ମାନେ ଘିନିଛେ। ଇନ ଆମେ ମଞ୍ଚୁରିଆନ୍ ଖାଇଛୁ। ଦେଖୁନ୍, ଏଟା ଇନ ବାସି ମଞ୍ଚୁରିଆନ୍ ମିଲିଥିଲା। ମଞ୍ଚୁରିଆନ୍ ଖାଇଲା ପରେ ମୋର୍ ପେଟ୍ ଖରାପ ହେଇଯାଇଥିଲା। ବୋଲେ ହେତେବେଲେ କାନି ତାର୍ ଅଗଲା ଦିନରେ ନାଇଁ, ତାର୍ ପରସୁର ବୋଲେ ହେ ଦିନ ଗଲା ଆଉ ଗୋଟେ ଦିନର ଆଉ ଗୋଟେ ଦିନ। ଆଉ ଇନ ଦେଖୁନ୍, ଇନ ବହୁତ ଆମେ ଗୋଲା ଖାଉଛୁ। ଇନ ଆମକେ ରାସ୍ତାରେ ଗୋଲା ମିଲିଗଲା ଆଉ ଅନୁସାରେ ମୁଇଁ ଇନ ଗୋଲା ଖାଉଥିନୁ। ଆର୍ ଇନ ମିଲୁଥିଲା ନମକିନ୍, ମିଠାଇ ଆଉ ଏନ୍ତା ଏକା ଭୋଗ ଇ ଗୋଲୁ ଗୋଲୁଟା ଆଉ ବହୁତ ଜଣ।
ମାର୍କେଟ ବସେଇଛି ପୁରା। ଦେଖ, କେତେ ସାମାନ ଦେଖାମି। ଦେଖ, ଦେଖ, ଥାଲି ଖୁରି କିନା, ଖାନା ପିନା, ଇୟରିଂ।
ମୁଇଁ ତ ଆମର୍ ସପିଂ କରି ସାରିଥିନୁ, ମଞ୍ଚୁରିଆନ୍ ଖାଇକରି ବାହାରିଲୁ ଏଇଟା। ଆଉ ରାସ୍ତାରେ ଏତେ ଗୁଡ଼ିଏ ଜିନିଷ ଦେଖାଉଥିଲା, ବାକି ଆମକୁ କୁଛ ଖାସ୍ ପସନ୍ଦ ନାଇଁ ଆସେ। ଦେଖୁନ୍, ଏଇଟା ମେଲା ଥିଲା, ଆମକେ ଇନକେ ଯିବାର ଥିଲା। ଦେଖୁନ୍, ଆମକେ ମେଲା ବସି ଯିବାର ଥିଲା। ମେଲାରେ ବହୁତ ରାଇଡ୍ ମାନେ ଥିଲା, ବାକି ଲାଇନ୍ ନି ଥାଇ, ହେଥିଲାଗି ଆମେ ନି ବସି ପାରି। ଆଉ ଦେଖୁନ୍, ଆମେ ଇନ କିନି ଗୋଟେ ଆଲୁ ଖାଉଛୁ, ଆଲୁ କେଜାନି କାଁ ଆଲୁ। ଇନ ଜାଏଣ୍ଟ ହ୍ୱିଲ୍ ବି ଥିଲା, ବାକି ଆମେ ନି ବସି ପାରୁ, କାହିଁକି ଲାଇନ୍ ଏକା ନି ଥାଇ ହେତେବେଲେ। ତ ଆମେ କେହନି ମେଲା ଫେଲା ନି ଯାଇ ପାରିରା।
ଇନୁ କରି ଆମେ ଗେଟ୍ରୁ ବାହାରିଲୁ, ମାନେ ଆଗକେ ଅଛେ ତାଲା, ଚାଲି ଚାଲି ଯିମୁ ତାଲ। ତ ବସ୍ ଗାଡ଼ିରେ ଯାଇକରି ବସ୍ମୁ ଆଉ ଯିମୁ। ଆଜିର ବ୍ଲଗ୍ ଇନୁ ଏଣ୍ଡ କର୍ମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଦେଖା ହେମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତବ ତକ ଲାଗି ରହିଲି, ବାଏ ବାଏ, ଟାଟା।